Hi friends, welcome my YouTube channel. ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆସିଛି ଛେଳି ଚରେଇବା ପାଇଁ। ନାଇଁ ଫ୍ରେଣ୍ଡସ୍, ଏମିତି ବୁଲିବା ପାଇଁ ଆସିଥିଲି। ଦେଖିଲି ତ ଗାଈ ଛେଳି ଚରୁଛନ୍ତି, ତ ତାଙ୍କର ଦେଖିକି ମୋତେ ବହୁତ ଭଲ ଲାଗିଲା, ସେଇଥିପାଇଁ ଭିଡ଼ିଓ ବନେଇ ଦେଇଥିଲି। ଏଇଠି ଦେଖନ୍ତୁ, ଏଇଟା ଆମର କେନାଲ, ଆଉ ଏଇ କେନାଲ ଆସିଛି କାଞ୍ଝରି ଡ୍ୟାମ୍ରୁ। ଆଉ ଏଇ କେନାଲର ପାଣି ଆମ ମାନେ ବିଲକୁ ଯାଏ, ଆଉ ବିଲରେ ଭଲ ଧାନ ଚାଷ ହୁଏ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏବେ ଆମେ ଆରମ୍ଭ କରିବା ଆମର ରେସିପି। ଦେଖନ୍ତୁ, ମୁଁ ଏଠି ନେଇଛି କଖାରୁ ଶାଗ ବା ବୋଇତାଳୁ ଶାଗ। ବୋଇତାଳୁ ଶାଗର ରାଇତା ବନେଇବା। ଦେଖନ୍ତୁ କେତେ ଟେଷ୍ଟି ଆଉ ୟମି ହେଇଛି। ସେଥିପାଇଁ ମୁଁ ଏଠି ସୋରିଷ ଓ ରସୁଣକୁ ବାଟି ନେଇଛି। ଆପଣମାନେ ଚାହିଁଲେ ଏଠି କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ମୁଁ ଲଙ୍କା ବାଟେନି, ସେଥିପାଇଁ ଲଙ୍କାକୁ ମିଶେଇନି। ଦେଖନ୍ତୁ, ଏଠି ମୋର ସୋରିଷ ବାଟଣ ସରିଗଲା। ଏବେ ଆମେ ଶାଗକୁ କାଟି ନେବା। ଦେଖନ୍ତୁ, ସବୁ ଶାଗକୁ ମୁଁ ଏଠି କାଟି ନେଇଛି। ଏବେ ଆମେ ଶାଗକୁ ଗୋଟେ କଡ଼େଇରେ ନେବା ଏବଂ ଅଳ୍ପ ପାଣି ଦେଇକି ତାକୁ ସିଝେଇ ନେବା। ଦେଖନ୍ତୁ, ମୁଁ ତାକୁ ଘୋଡ଼େଇକି ସିଝେଇ ନେଉଛି। ଦେଖନ୍ତୁ, ଟିକେ ସିଝିଗଲା ପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି ଏବଂ ବାଟିକି ରଖିଥିବା ସୋରିଷ ଓ ରସୁଣକୁ ଆଡ଼୍ କରି ନେଉଛି। ସୋରିଷକୁ ଶାଗରେ ପୁରା ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିବା ପରେ ଆମର ଅଳ୍ପ ପାଣି ବାହାରିବ, ତ ସେଇ ପାଣିକୁ ଶୁଖିଯିବା ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇକି କୁକ୍ କରିଦେବା। ଦେଖନ୍ତୁ, ପାଣି ଆମର ଶୁଖିଗଲାଣି। ଏବେ ଆମେ ଶାଗକୁ କାଢ଼ି ନେବା। ଦେଖନ୍ତୁ, ପୁରାପୁରି ସିଝିଗଲାଣି। ଏବେ ଆମେ କାଢ଼ି ନେବା। ଏବେ ମୁଁ ସେହି କଡ଼େଇରେ ହିଁ ତେଲ ଆଡ଼୍ କରି ନେଉଛି। ଏବେ ସେଥିରେ ଶୁଖିଲା ଲଙ୍କା, ଗୋଟା ଜିରା ଓ ଛେଚା ରସୁଣ ଦେଇକି ଆମେ ତାକୁ ଛୁଙ୍କ ପକାଇଦେବା। ଦେଖନ୍ତୁ, ଏବେ ଆମେ ତେଲ ସହିତ ପୁରା ଶାଗକୁ ମିକ୍ସ କରିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ରେସିପି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା ଏବଂ ଭାତ ସହିତ ପରସି ଦେବା। ଦେଖନ୍ତୁ କେତେ ଟେଷ୍ଟି ଆଉ ୟମି ରେସିପି ହେଇଛି। ଆପଣମାନଙ୍କୁ ରେସିପି କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।